ଭୂସ୍ଖଳନ ପାଇଁ ଧସିଲା ବସ୍, 18 ମୃତ, ଅନେକ ଆହତ। ପ୍ରବଳ ବର୍ଷା ପାଇଁ ସ୍ଥିତି ଖରାପ। କାନ୍ଦ ବୋବାଳିରେ ଫାଟି ପଡୁଛି ଜାଗା। ସମସ୍ତେ ଲାଗି ପଡ଼ିଛନ୍ତି ରେସ୍କ୍ୟୁ ପାଇଁ। ସ୍ଥାନୀୟ ପୋଲିସ ଓ ସେଠାକାର ଲୋକାଲ ଲୋକେ ସମସ୍ତେ ଚେଷ୍ଟା କରୁଛନ୍ତି ଆହତ ହୋଇଥିବା ଲୋକଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ପଠାଇବାକୁ। ମଙ୍ଗଳବାର ସନ୍ଧ୍ୟା ସମୟରେ ଏକ ଯାତ୍ରୀବାହୀ ବସ୍ ମାଟି ତଳେ ଧସେଇ ପଶିବାରୁ ଅନେକ କ୍ଷୟକ୍ଷତି ହୋଇଛି। ଏକ ଯାତ୍ରୀବାହୀ ବସ୍ 30 ଜଣ ଯାତ୍ରୀଙ୍କୁ ଧରି ହରିୟାଣାର ରୋହତକରୁ ବିଲାସପୁର ନିକଟସ୍ଥ ଘୁମୁରାଓନକୁ ଯାଉଥିବା ସମୟରେ ପାହାଡ଼ରୁ ଧସି ଆସିଥିଲା ମାଟି ଓ ପଥର। ଫଳରେ ବସ୍ଟି ମାଟି ତଳେ ଦବି ଯାଇଥିଲା। ଏହାଦ୍ୱାରା 18 ଜଣଙ୍କ ମୃତ୍ୟୁ ହୋଇଯାଇଛି, ଆଉ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି କରିଛି। ବସ୍ରେ ଥିବା 3 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ତେବେ ସୋମବାର ଦିନ ପ୍ରବଳ ବର୍ଷା ହେଉଥିବାରୁ ଭୂସ୍ଖଳନ ହୋଇଥିଲା। ଫଳରେ ବସ୍ଟି ପୁରା ଚୁରମାର ହୋଇଯାଇଥିଲା। ମାଟି ତଳୁ ଅନେକ ଲୋକଙ୍କୁ ଏବେ ବି ଖୋଜୁଛି ପ୍ରଶାସନ। ତେବେ ବାରମ୍ବାର ଭୂସ୍ଖଳନ ପାଇଁ ଅନେକ ଧନଜୀବନ ଏଠାରେ ନଷ୍ଟ ହେଲାଣି। ବର୍ଷାର ମାତ୍ରା ଅଧିକ ହେବାରୁ ଏଭଳି ସ୍ଥିତି ଲାଗି ରହୁଛି। Bureau report, OTV.